ସେହି ପରିଚିତ ଆଦରଣୀୟ ଆମରି ଉଚ୍ଚପଦସ୍ଥ ଅଧିକାରୀ ମହୋଦୟ, ବ୍ଲକ ସାଧନ କେନ୍ଦ୍ର ସଂଯୋଜକ ମହୋଦୟ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ମହୋଦୟକୁ ପାଇ ଆଜି ଆମେ ଗର୍ବିତ ଏବଂ ନିଜକୁ ଧନ୍ୟ ମନେ କରୁଛୁ। ବିଦ୍ୟାଳୟର ପରିଚାଳନା କମିଟି
ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଆଜିର ଏ ପବିତ୍ର ଦିବସେ ନିମନ୍ତ୍ରିତ କରିବୁ ଆମେ। ଯଦି କିଛି ଭୁଲ ହୁଏ, କ୍ଷମା ଦେବ ତୁମରି ମନେ। ସ୍ୱାଗତମ୍, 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 ହେ ଅତିଥି, ସ୍ୱାଗତମ୍, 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 ହେ ଅତିଥି, ସ୍ୱାଗତମ୍।
ତଳକୁ ତଳକୁ।
ଆମର ଶିକ୍ଷାଧିକାରୀ ମହୋଦୟକୁ ଅନୁରୋଧ କରିବା, ଆଜିର ଦୀପ ପ୍ରଜ୍ୱଳନ କରିବା ହେବେ। ଓମ୍ ପ୍ରଣାମं ଶିରସା ଦେବ ଗୌରୀପୁତ୍ର ବିନାୟକಂ ଭକ୍ତବାସଂ ସ୍ମରେ ନିତ୍ୟଂ ମାୟୁ କାମାର୍ଥ ସିଦ୍ଧାଏ। ଆମର ଆଦରର ଭଉଣୀ ଶକୁନ୍ତଳା ଦିଦି ଆମ ବିଦ୍ୟାଳୟର ଅନୁରୋଧ ରକ୍ଷା କରି ପିଲାଙ୍କ ସହ ମିଶିବା ନିମନ୍ତେ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଥା ପରିଚାଳନା କମିଟି ତରଫରୁ ଦିଦିଙ୍କ ପାଖରେ ଆମେ ଋଣୀ ରହିବୁ। ଆଜିର ପୁରସ୍କାର ବିତରଣ ଉତ୍ସବରେ ଦିଦିଙ୍କୁ ସମ୍ମାନିତ ଅତିଥି ଭାବରେ ଆସନ ଅଳଙ୍କୃତ କରିବା ନିମନ୍ତେ ଅନୁରୋଧ। ଇଆଡ଼େ ଆସନ୍ତୁ। ଆଜ୍ଞା। ସ୍ୱାଗତମ୍, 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 ସ୍ୱାଗତମ୍। ଆଜିର ଏ ପବିତ୍ର ଦିବସେ ନିମନ୍ତ୍ରିତ କରିବୁ ଆମେ। ଯଦି କିଛି ଭୁଲ ହୁଏ, କ୍ଷମା ଦେବ ତୁମରି ମନେ। ସ୍ୱାଗତମ୍, ସ୍ୱାଗତମ୍, ହେ ଅତିଥି, ସ୍ୱାଗତମ୍, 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 ହେ ଅତିଥି, ସ୍ୱାଗତମ୍।
ସମ୍ମାନୀୟ ବ୍ଲକ ମାନେ ବିଇଓ, ବ୍ଲକ ଏଜୁକେସନ ଅଫିସର ମହୋଦୟ, ସମ୍ମାନୀୟ ପାତ୍ରଗଡ଼ା ସରପଞ୍ଚ ମହୋଦୟ।
ମହୋଦୟ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସଭାପତି ମହୋଦୟ ଏବଂ ମୋର ଆଦରଣୀୟ ଗୁରୁ। ବାପା ମା ଜନ୍ମ ଦେଇଛନ୍ତି, କିନ୍ତୁ ମୋତେ ବାଟ ଦେଖେଇଛନ୍ତି ମୋର ମଲ୍ଲିକ ସାର୍। କହିବାକୁ ମୋ ପାଖରେ ଭାଷା ନାହିଁ। ତାଙ୍କେ ମୋତେ ବାଟ ଦେଖେଇଛନ୍ତି। ଆଜି ଲୋକମାନଙ୍କ ପାଖରେ କେମିତି କଥା ହେବା, କେମିତି ଆଗକୁ
କଥା କହିବି, ସଦାବେଳେ ଶିକ୍ଷକମାନଙ୍କୁ, ଗୁରୁ ତୁଲ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ। ସମ୍ମାନ ତାଙ୍କଠୁ ଆମେ ଶିକ୍ଷା ପାଇବା ଏବଂ ଆଗକୁ ବି ଆମେ ବଢ଼ିବା ନିଜର ସ୍ୱପ୍ନ। ଏଇଟା ହିଁ ଆମ ଫାଉଣ୍ଡେସନ, ଏଇଟା ହିଁ ଆମ ମୋ ଗାଁର ଯେଉଁ ଆସୁଛନ୍ତି ଆମର ଅଭିଭାବକମାନଙ୍କୁ ମଧ୍ୟ।
ଏମଏଲ ଯଦି ହବ, କଣ କରିବ କୁହ? କି କାମ କରିବ? ତମ ପାଇଁ କରିବ ନା ଲୋକମାନଙ୍କ ପାଇଁ କରିବ? ହଁ, ଲୋକମାନଙ୍କ ପାଇଁ ପ୍ରଥମେ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ। ଏ ମହୀମଣ୍ଡଳେ ଈଶ୍ୱର ଯାହାର ନାମ ବୋଲନ୍ତି ସକଳେ। ତୁମେ ଯଦି ସେ ଈଶ୍ୱର ଦେଖି ନ ପାରିଲ, କେମନ୍ତେ ସେ ପାଦ ପଦ୍ମେ ନିବେଦିବ ଫୁଲ? ପିତା ମାତା ଦେବାଦେବୀ ଏହି ମହୀତଳେ, ସେବ ତାଙ୍କ ପାଦ ପଦ୍ମ ଭକ୍ତି ପୁଷ୍ପ ଜଳେ। ତାହାଙ୍କୁ ସେବିଲେ ଯିବ ମନର ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିର୍ବାର। ହେଲା ନା? ହେଉଛି ବାପା ମାଙ୍କ ଉପରେ ଗୋଟେ କବିତା। ତେଣୁକରି ବାପା ମା ଅଛନ୍ତି ଈଶ୍ୱର, ତାଙ୍କୁ ସେବା କର, ତାଙ୍କୁ ଭକ୍ତି କର, ତେବେ ଯାଇକରି ତମେ ଭଗବାନଙ୍କର ଆଶୀର୍ବାଦ ପାଇବ। ଭଗବାନଙ୍କର ଆଶୀର୍ବାଦ ପାଇଲେ ଗୁରୁଙ୍କର ଆଶୀର୍ବାଦ ପାଇବ। ଗୁରୁଙ୍କର ଆଶୀର୍ବାଦ ଯେତେବେଳେ ପାଇବ, ତମେ ଭଲ ପାଠ ପଢିବ, ଭଲ ମଣିଷ ହବ, ଉଚ୍ଚ ପଦରେ ଅଧିଷ୍ଠିତ ହବ। ଯାହା ହଉ, କରି କୋଉ ପିଲା ପ୍ରାଇଜ ପାଇବା ମାନେ ଯୋଗ୍ୟ ନାଇଁ କି, କିଏ ପ୍ରାଇଜ ପାଇବା ଯୋଗ୍ୟ, ସେ ଗୋଟେ ଲିଷ୍ଟ କରିଛନ୍ତି। ସେଇ ଅନୁଯାୟୀ ତମକୁ ପ୍ରାଇଜ ଦେବେ, ପୁରସ୍କାର ଦେବେ। ଯିଏ ପ୍ରାଇଜ ପାଇବ ତ ଖୁସି ହବ, ଯିଏ ପ୍ରାଇଜ ନ ପାଇବ ସେ ମଧ୍ୟ ଦୁଃଖ କରିବ ନାହିଁ।
ସମିତି ସଭ୍ୟ ଆଉ କାହାକୁ ଜାଣିବି ନାହିଁ।
ବନ୍ଦେ ପୁରୁଷୋତ୍ତମ।
ସମ୍ମାନୀୟ ଶିକ୍ଷାଧିକାରୀ ମହୋଦୟ ଆମକୁ ବହୁ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି, ଯାହାକୁ ଆମେ ପାଳନ କରିବା ନିମନ୍ତେ ଶିକ୍ଷକ ସମାଜ
ଦେଖିପାରୁଛି ଯେ 2 ବର୍ଷ ତଳେ ଆମ ପିଲାମାନଙ୍କର ପାଠପଢ଼ା ବି ଆଜି ପର୍ଯ୍ୟନ୍ତ ହେଇନଥିଲା। ସେଇ ଭିତରେ ଆମର ଭୁର୍ଷିଖମାର ଏତେ ଆଦର୍ଶ ବିଦ୍ୟାଳୟ ଯେ ମୁଁ ଆଜି କଳ୍ପନା କରିପାରୁନି। ଯେହେତୁ ମୁଁ ଏତେ ସ୍କୁଲରେ ବୁଲିଥିଲି, ଏଇଭଳିଆ ସ୍କୁଲରେ 2 ବର୍ଷ କାଳରେ ଯେଉଁ ଛାତ୍ରଛାତ୍ରୀମାନେ ଘରେ ରହିକରି ପାଠ ପଢ଼ୁଥିଲେ କି ନ ପଢ଼ୁଥିଲେ ମୁଁ ଜାଣିନି, କିନ୍ତୁ ସେତିକି ଭିତରେ ତାଙ୍କର ଖେଳ କରିକି ତାଙ୍କର ପୁରସ୍କାର ବିତରଣ କରିଛନ୍ତି ଆମ ଛୁଆମାନଙ୍କୁ ବୋଲେ ମୋତେ ବହୁତ ଗର୍ବର ସହ ମୁଇଁ ଆଜି ଖୁସି ଅନୁଭବ କରୁଛି। ଆଉ ସେଇଭଳିଆ ଶିକ୍ଷକ ଶିକ୍ଷୟିତ୍ରୀ ଏଇଭଳିଆ ରହିବା ଦରକାର। ଯେହେତୁ ଆମର ସ୍କୁଲରେ ଏଇଭଳିଆ ରହିଲେ ସବୁ କ୍ଷେତ୍ରରେ ଆମର ପିଲାମାନେ ବିକାଶ ହେବେ ବୋଲିକରି ମୁଇଁ ସେଇଟାକୁ ମାନେ ଗର୍ବ କରିପାରୁଛି। ତ ଆଜି ଉପସ୍ଥିତ ଥିବା ସମ୍ମାନୀୟ ଆମର ପରିଚାଳନା କମିଟିର ସମସ୍ତ କମିଟିର ପ୍ରେସିଡେଣ୍ଟ ପ୍ରଫୁଲ୍ଲ ବାବୁ, ଆମର ଭଉଣୀ, ତାଙ୍କ ନାଁ ଜାଣିନି, ନୀଳାଦ୍ରି, ଆଉ ସମସ୍ତେ ମୋର ମା ଭଉଣୀମାନେ, ଆଉ ଅଙ୍ଗନବାଡ଼ି ଦିଦି ତଥା ଶିବପଦର ପଞ୍ଚାୟତର ସରପଞ୍ଚ, ନୂତନ ଭାବରେ ନିର୍ବାଚିତ ସରପଞ୍ଚ ବି ଆଜି ଉପସ୍ଥିତ ଅଛନ୍ତି, ତଥା ଆମର ପାତ୍ରଗୁଡ଼ା ପଞ୍ଚାୟତର ଆମର ସରପଞ୍ଚ ନା କି ନା, ଆମର ପାତ୍ରଗୁଡ଼ା ସରପଞ୍ଚର ନାଁ ଜାଣିଛନ୍ତି ଝିଅମାନେ? କି ନା କୁହନ୍ତୁ ତ? ଅନନ୍ତ ଲୁଣ୍ଡ୍ରୁକା। ଆଉ ସମିତି ସଭ୍ୟା କିଏ? ହଁ, ଶକୁନ୍ତଳା ଲୁଣ୍ଡ୍ରୁକା।
ପ୍ରତି।
ପ୍ରତିଯୋଗିତା ଖେଳର ନାଁ ପକ୍ଷୀ ଉଡ଼େ ଫୁଲ। ଏହି ଖେଳରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦୟା ବାଣୁଆ, ଦ୍ୱିତୀୟ ସ୍ଥାନରେ ଅଛନ୍ତି ବବିତା ମୁସରିଆ, ତୃତୀୟ ସ୍ଥାନରେ ରତନ ଚାମ। ଆସନ୍ତୁ ଶିକ୍ଷାର୍ଥୀମାନଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଅନୁରୋଧ କରିବା ଆମ ବିଦ୍ୟାଳୟର ସଭାପତି ମହାଶୟାଙ୍କୁ, ସେ ତାଙ୍କ ହସ୍ତରେ ଏହି ପୁରସ୍କାର ପ୍ରଦାନ କରିବେ।
ଯାହା ହଉ, ଆଜି ଗୋଟେ ପବିତ୍ର ଦିବସ, ଆମ ପାଇଁ ଗୋଟେ ଗୌରବର ଦିବସ ଯେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ଆଜି ଆମ ବିଦ୍ୟାଳୟରେ ପୁରସ୍କାର ବିତରଣ ଦିବସ ପାଳନ କରାଯାଇଛି। ଆଉ ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ କଥା ରକ୍ଷା କରି ଆମ ବିଦ୍ୟାଳୟକୁ ଆସିଥିବାରୁ ଆପଣମାନଙ୍କୁ ଆମ ସମସ୍ତଙ୍କ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ବିଦ୍ୟାଳୟରେ ଦୀର୍ଘ 2 ବର୍ଷ ଧରି
ସେ ହେଉଛି ଶବ୍ଦ ଗଠନ ପ୍ରତିଯୋଗିତା। ପିଲାମାନେ ଅକ୍ଷରକୁ ନେଇ ସର୍ବାଧିକ ଶବ୍ଦ ଯେଉଁ ପିଲାମାନେ ଗଠନ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ପୁରସ୍କାର ରଖାଯାଇଅଛି। ଶବ୍ଦ ଗଠନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତନୁଷା ମୁସରିଆ, ଦ୍ୱିତୀୟ ସ୍ଥାନରେ ଅଛନ୍ତି ବବିତା ମୁସରିଆ, ତୃତୀୟ ସ୍ଥାନରେ ଅଛନ୍ତି ହାସିନା ପାତ୍ର। ଆସନ୍ତୁ ପିଲାମାନଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରିବା, ଅନୁରୋଧ କରିବା।
ନିମନ୍ତ୍ରଣ କରାଯାଇଥିଲା, ତାଙ୍କର ଅମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ।
ପିଲାମାନଙ୍କ ପାଇଁ ନା, ପିଲାମାନଙ୍କ ଖୁସି ପାଇଁ ବୋଲିକି, ଯାହାଦ୍ୱାରା କି ସେମାନେ ବି ଯୋଉ ପିଲାମାନେ ରହିଯାଉଥିଲେ ଘରେ, ବିଦ୍ୟାଳୟକୁ ଆସୁନଥିଲେ, ଏସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ସେମାନେ ଆଗ୍ରହର ସହିତ, ଆମେ ପିଲାକୁ ଡାକିବାକୁ ଯିବାକୁ ପଡୁଥିଲା, ଏବେ କିନ୍ତୁ ସେମାନେ ଖୁସିରେ, ନିଜ ଖୁସିରେ ସେମାନେ ବିଦ୍ୟାଳୟକୁ ଆସୁଛନ୍ତି। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସେ ଆୟୋଜନ କରିଥିବାରୁ। ଆଉ ଆମର ଉପସ୍ଥିତ ସଦସ୍ୟମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏହି କାର୍ଯ୍ୟକ୍ରମରେ।
ଆଦରଣୀୟ ଛାତ୍ରଛାତ୍ରୀ ବୃନ୍ଦ, ଆଜିର ଉତ୍ସବରେ ତୁମମାନଙ୍କୁ ଭେଟିବା ପାଇଁ, ତୁମ ସହିତ ପାଖରେ ବସି କଥାବାର୍ତ୍ତା ହେବା ପାଇଁ ନିଜ ନିଜର ବହୁ ଗୁରୁତ୍ୱପୂର୍ଣ୍ଣ କାମକୁ ପଛରେ ପକାଇ ଦେଇ ଆଜି ଶିକ୍ଷା ବିଭାଗର ଅଧିକାରୀ ମହୋଦୟ ଶକୁନ୍ତଳା ଅପା, ଯିଏକି ସମିତି ସଭ୍ୟା, ଆମ ପାତ୍ରଗୁଡ଼ା ସରପଞ୍ଚ ତଥା ଶିବପଦର ସରପଞ୍ଚ, ତୁମମାନଙ୍କୁ ଭବିଷ୍ୟତରେ ପାଠ ପଢ଼ି ବଡ଼ ମଣିଷ ହେବା, ସମାଜରେ ସମସ୍ତଙ୍କର ସେବା କରିବା, ମନ ଦେଇ ପାଠ ପଢ଼ିବା, ପ୍ରତିଦିନ ବିଦ୍ୟାଳୟକୁ ଆସିବା, କେବେ ହେଲେ ବିଦ୍ୟାଳୟ ଆସିବାରେ ହେଳା କରିବା ନାହିଁ, ସର୍ବଦା ବାପା ମାଆଙ୍କ କଥାକୁ ମାନି ଚଳିବା ନିମନ୍ତେ ଉପଦେଶ ଦେଇ ଯାଇଅଛନ୍ତି। ତେଣୁ ଆମେ ସମସ୍ତେ ଗୁରୁଜନଙ୍କ କଥାକୁ ମନେ ରଖି ଚଳିବା ଓ କାର୍ଯ୍ୟ କରିବା। ଇତି ତୁମର ସାଙ୍ଗ।